ଜେଲରୁ ମୁକୁଳିବେ ମନୀଷ ସିସୋଦିଆ। 17 ମାସ ପରେ ମିଳିଲା ଜାମିନ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପ୍ରାୟ 18 ମାସ ହେବ ଗିରଫ ହୋଇ ତିହାର ଜେଲରେ ରହିଛନ୍ତି ଆପ୍ ନେତା ମନୀଷ ସିସୋଦିଆ। ଜେଲରେ 530 ଦିନ କାଟି ସାରିଲେଣି। ଆଜି ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପ୍ରଦାନ କରି ଜଷ୍ଟିସ୍ ବି ଆର୍ ଗବାଇ ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ କହିଛନ୍ତି, ବିନା ଟ୍ରାଏଲରେ ଦୀର୍ଘ ଦିନ ଧରି ସିସୋଦିଆଙ୍କୁ ଜେଲରେ ରଖିବା ମୌଳିକ ଅଧିକାରର ଉଲ୍ଲଂଘନ। ତାଙ୍କୁ ପୁଣି ତଳ କୋର୍ଟକୁ ପଠାଇବା ସାପ ସିଡ଼ି ଖେଳ ଭଳି ହୋଇଥାନ୍ତା। Bail is a rule and jail is a exception ବୋଲି ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। ପୂର୍ବରୁ ତଳ କୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଥିଲେ। 2023 ଫେବୃଆରୀ 26ରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସେ ଦିଲ୍ଲୀ ସରକାରରେ ଉପମୁଖ୍ୟମନ୍ତ୍ରୀ ସହ ଅବକାରୀ ମନ୍ତ୍ରୀ ରହିଥିଲେ।
मनीष सिसोदिया को बेल मिली है और 17 महीनों के बाद वो जेल से रिहाई करेंगे। कोर्ट ने ये ऑब्जर्वेशन दे दिया कि 492 जो विटनेसेस है, उसको एग्जामिन करने में टाइम लगेगा और bail is the rule and jail is the exception, ये प्रिंसिपल पे आज मनीष सिसोदिया जी को बेल दे दिया और उसमें एक कंडीशन डाल दिया कि 10 लाख रुपीस श्योरिटी और two equal surety should be given by him। Passport जमा करना पड़ेगा और एविडेंस कोई टेम्पर नहीं करेंगे, इन्वेस्टिगेशन को सपोर्ट करेंगे। ये चार पांच कंडीशन कोर्ट ने डाली है और उसके साथ आज कोर्ट ने मनीष सिसोदिया जी को बेल दे दिया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋକ ମହାପାତ୍ର, ଆଇନଜୀବୀ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସେ ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେ ତ ମହାପାତ୍ର, ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି 17 ମାସ ପରେ, ଇଏ ଆଶ୍ୱସ୍ତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ ବି ଆର୍ ଗାଭାଇ ଏବଂ ଜଷ୍ଟିସ କେ ଭି ବିଶ୍ୱନାଥନଙ୍କୁ ନେଇ ଗଠିତ ଖଣ୍ଡପୀଠ ବେଲର ଶୁଣାଣି କରି ଅଗଷ୍ଟ 6ରେ ଏଇ ଜଜମେଣ୍ଟଟିକୁ ରିଜର୍ଭ କରିଥିଲେ, ଯାହା ଆଜି କୋର୍ଟରେ ପ୍ରୋନାଉନ୍ସ କରିଛନ୍ତି। ତାଙ୍କୁ ବେଲ୍ ଗ୍ରାଣ୍ଟ କରିଛନ୍ତି। ଦିଲ୍ଲୀର ଯିଏ ଡେପୁଟି ଚିଫ ମିନିଷ୍ଟର ଥିଲେ ମନୀଷ ସିସୋଦିଆ, ଯିଏକି ଯୋଉ ଆପଣଙ୍କର ମନି ଲଣ୍ଡରିଂ, ଲିକର ସ୍କାମରେ ଫସିଥିଲେ ଏବଂ ସେଥିରେ ନେଇକିନା ଜେଲରେ ଥିଲେ, ଇଡି ଏବଂ ସିବିଆଇ କେସରେ, ସବୁ କେସରେ, ଇଡି ଏବଂ ବୋଥ ସିବିଆଇ କେସରେ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଛନ୍ତି। 10 ଲକ୍ଷ ସିକ୍ୟୁରିଟି ଏବଂ 2 ଲକ୍ଷର ଦୁଇଟି ବଣ୍ଡ କରିଛନ୍ତି। ମଣ୍ଡେ ଦିନ ପ୍ରତି ସୋମବାର ଯାଇକିନା ଆଇଓଙ୍କ ସାମ୍ନାରେ ହାଜର ହେବାକୁ ଅର୍ଡର କରିଛନ୍ତି। ତାଙ୍କର ପାସପୋର୍ଟ ସରେଣ୍ଡର କରିବାକୁ କହିଛନ୍ତି ଏବଂ କୌଣସି ସାକ୍ଷୀ କିମ୍ବା କୌଣସି ଯୋଉ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ତାକୁ ମାନେ ନଷ୍ଟ କରିବାକୁ କିମ୍ବା ତାକୁ ୱିଟନେସ୍ ମାନଙ୍କୁ ବା ଇଏ କରିବା ପାଇଁ ମନା କରିଛନ୍ତି କି ତାଙ୍କୁ ଯେପରି ସେଗୁଡିକରେ କୌଣସି ହସ୍ତକ୍ଷେପ ସେ କରିବେ ନାହିଁ। ଏବଂ ଏଇ ସବୁ ସର୍ତ୍ତରେ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ବେଲ୍ ପ୍ରଦାନ କଲାବେଳେ ସୁପ୍ରିମକୋର୍ଟ ମୁଖ୍ୟତଃ କହିଛନ୍ତି କି ଯେହେତୁ ଟ୍ରାଏଲରେ ଡିଲେ ହଉଛି ଏବଂ ନିୟର ଆବାଉଟରେ ଯାହା ବି ଚାଲିଛି ଟ୍ରାଏଲ କୋର୍ଟରେ କେସର ଷ୍ଟାଟସ ଯାହା ଅଛି, ନିୟର ଆବାଉଟରେ ଟ୍ରାଏଲ ସରିବାର କୌଣସି ଦେଖାଯାଉନାହିଁ, ତାର ନାହିଁ, ମାନେ ଦୂର ଦୂର ତକ ତାର ଦେଖାଯାଉନି କି ଟ୍ରାଏଲଟା ଏବେ ସରିଯିବ। ତେଣୁ ତାଙ୍କୁ ବେଲ୍ ଗ୍ରାଣ୍ଟ କରାଯାଇଛି। ଏବଂ ଏହା ମଧ୍ୟ କହିଛନ୍ତି କି ମନୋଜ ସିସୋଦିଆ ଯେତିକି ଦିନ ରହିଲେଣି ଜେଲରେ, ସେଥିରେ ତାଙ୍କର ଆର୍ଟିକଲ 21 ଯୋଉ ଲିବର୍ଟି ଯୋଉ ଅଛି ଆମର, ସେଇଟା ଭାୟୋଲେଟ ହଉଛି କନଷ୍ଟିଟ୍ୟୁସନର। ଏବଂ ହାଇକୋର୍ଟ ଏବଂ ତଳ କୋର୍ଟ, ଟ୍ରାଏଲ କୋର୍ଟ ଯୋଉ ଅଛି, ତାଙ୍କୁ ବେଲ୍ ଦେବାରେ ପ୍ଲେ ସେଫ୍ ଗେମ୍ ଖେଳୁଛନ୍ତି ବା ମାନେ ସେଫଲି ତାଙ୍କୁ ବେଲ୍ ନ ଦେଇ ବାର ବାର ରିଜେକ୍ଟ କରିକିନା ସେଫଲି ରହୁଛନ୍ତି। ତେଣୁ ସୁପ୍ରିମକୋର୍ଟ ସେ ସବୁ ଇଏକୁ ଦେଖି ତାଙ୍କୁ ବେଲ୍ ଗ୍ରାଣ୍ଟ କରିଛନ୍ତି ଏବଂ ଜାଭେଦ ଗୁଲାମ ନବୀ ଶେଖ ଯୋଉ କେସ୍ ଅଛି, ତାର ମଧ୍ୟ ରେଫରେନ୍ସ ନେଇଛନ୍ତି ସୁପ୍ରିମକୋର୍ଟ।
ଆଜ୍ଞା, କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ମନୀଷ ସିସୋଦିଆଙ୍କ ପାଇଁ ଏହା ଯେ 17 ମାସ ପରେ ସେ ଆଶ୍ୱସ୍ତ ହେଉଛନ୍ତି ଏବଂ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ।